ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ରାଜନଗର ହାଇସ୍କୁଲ 5T ରୂପାନ୍ତର ହେଲେ ବି ସମସ୍ୟାରେ ଉବୁଟୁବୁ। ନୂତନ ଭାବେ 5T ଅନୁମୋଦନ କ୍ରମେ କେନ୍ଦୁଝର ଜିଲ୍ଲା ରାଜନଗର ହାଇସ୍କୁଲର 5T ରୂପାନ୍ତର କାର୍ଯ୍ୟ ହୋଇଥିଲା। କିନ୍ତୁ କିଛି ଦିନ ଭିତରେ ପ୍ରଥମ ବର୍ଷାରେ ବିଦ୍ୟାଳୟ ପରିସରରେ ବର୍ଷା ଜଳରେ ଉବୁଟୁବୁ। ଏପରିକି ଶ୍ରେଣୀଗୃହ ଗୁଡ଼ିକରେ ମଧ୍ୟ ବର୍ଷା ଜଳ ଭର୍ତ୍ତି ହୋଇ ରହିଛି। ନୂତନ ଭାବେ ଏହି ବିଦ୍ୟାଳୟର କାର୍ଯ୍ୟ ବେଳେ ସ୍ୱେରେଜ ବ୍ୟବସ୍ଥା ପ୍ରତି ଟିକେ ହେଲେ ବି ଧ୍ୟାନ ଦିଆଯାଇ ନାହିଁ। ଫଳସ୍ୱରୂପ ପ୍ରଥମ ବର୍ଷାର ନାହିଁ ନଥିବା ଅସୁବିଧା ଛାତ୍ରଛାତ୍ରୀମାନଙ୍କୁ ଆଜି ଭୋଗିବାକୁ ପଡ଼ିଛି। ଆଗକୁ ଆହୁରି 3 ମାସ ପର୍ଯ୍ୟନ୍ତ ବର୍ଷା ଥିଲାବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଆଗାମୀ ଦିନରେ ବିଦ୍ୟାଳୟ ସୁପରିଚାଳନା କରିବେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ଅପରପକ୍ଷରେ ଯଦି ଦେଖିବାକୁ ଯିବେ, ଦୀର୍ଘ 2 ବର୍ଷ ମହାମାରୀ କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ଥିଲା। ଛାତ୍ରଛାତ୍ରୀମାନେ ଠିକ୍ସେ ଶିକ୍ଷାଦାନରୁ ବଞ୍ଚିତ ରହିଲେ। ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟାଳୟ ଗୁଡ଼ିକ ଖୋଲିବା ଅନୁମତି ଦେଲା ପରେ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଖୁସି ବ୍ୟକ୍ତ କଲେ। କିନ୍ତୁ ରାଜନଗର ହାଇସ୍କୁଲ ଉପରେ ନିର୍ଭର କରି ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚଳିତ ବର୍ଷା ଭିତରେ କିପରି ଶିକ୍ଷାଦାନ କରିପାରିବେ ବୋଲି ଚିନ୍ତା ପ୍ରକଟ କରିଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।